ଉଦ୍ଘାଟିତ ହେଲା ସୟଦନା ଶେଖ ଅହମ୍ମଦ ପୀର ବାବାଙ୍କ 64ତମ ବାର୍ଷିକ ଉର୍ସ ଉତ୍ସବ। ଗୋଶାଲରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ। ବାଲେଶ୍ୱର ସହରର ସୁନହରସ୍ଥିତ ସୟଦନା ଶେଖ ପୀର ରେହମାତୁଲ୍ଲା ଆଇଲାଙ୍କ 64ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଗୁରୁବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋଶାଲ କରାଯାଇଥିଲା। ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟରୁ ବାବାଙ୍କର ଗୋଶାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଏବଂ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋଶାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା ପରେ ଶିରିଣୀ ବିତରଣ କରାଯିବ ବୋଲି ଆୟୋଜକ କମିଟି କର୍ମକର୍ତ୍ତାମାନେ କହିଛନ୍ତି।
ବାବାଙ୍କର 64ତମ ବାର୍ଷିକ ଉତ୍ସବ 18-19 ମାର୍ଚ୍ଚ 2021ରେ ପାଳନ କରାଯାଉଛି। ଏ ବାବାଙ୍କର ପୀଠ ବହୁତ ପୁରୁଣା ପୀଠ ଅଛି। ୟାଙ୍କର ପୀଠ ପାଇଁ ସରକାର ସୈୟଦ ନସୀମ ଅଖ୍ତର କାଦରୀ ରହମତୁଲ୍ଲାହ ଆଲାହ ଯେଉଁ ଭଦ୍ରକ ଶରୀଫରେ ତାଙ୍କର ମଜାର ଶରୀଫ ଅଛି, ସେଇ ଏଠି ଆସିକି ତାଙ୍କର ପୀଠକୁ ତିଆରି କରିଥିଲେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କର ମଜାର ଶରୀଫଙ୍କ ଉତ୍ସବ ମାର୍ଚ୍ଚ ମାସ ତୃତୀୟ ଗୁରୁବାର ଶୁକ୍ରବାରକୁ ପାଳନ କରୁଛୁ। ଏଥର ଆମର କୋଭିଡ-19କୁ ଆଖିରେ ରଖି ସମସ୍ତ ଭକ୍ତମାନେ ଯେ ଆସିଥିଲେ, ସେମାନଙ୍କୁ ସାନିଟାଇଜ ଦିଆହେଇଥିଲା ଆଉ ତାଙ୍କୁ ମାସ୍କ ଦିଆହେଇଥିଲା ଆଉ ଡିଷ୍ଟାନ୍ସରୁ ମେଣ୍ଟେନାନ୍ସ କରିକି ଆମ ତାଙ୍କର ପୀଠର ତାଙ୍କର ଯେଉଁ ମଜାର ଶରୀଫର ଗୁସଲ ଥିଲା, ତାଙ୍କୁ ସରକାର ସୈୟଦ ସରଫୁଦ୍ଦିନ ନୈୟର କାଦରୀ ଅମଜଦ ଶରୀଫରୁ ସେ ଆସିଥିଲେ, ତାଙ୍କର ଦ୍ୱାରା ଗୁସଲକୁ ଆମେ ପାଳନ କଲୁ।
ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁସାୟରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ସମସ୍ତ ସବୁ ଜାତିର ଧର୍ମର ଲୋକ ଆସିକି ଏଠି ପାଳନ କରନ୍ତି। ସମସ୍ତଙ୍କ ବିଶ୍ୱାସ ଆସ୍ଥା ରହୁଛି। ବାବାଙ୍କ ମାନସିକ ପାଇଁ ଯେଉଁମାନେ ଆସନ୍ତି, ତାଙ୍କର ସମସ୍ତଙ୍କ ମନୋକାମନା ପୁରା ହେଉଛି। ଏଠି ହିନ୍ଦୁ ମୁସଲିମ ଜାତି କିଛି ନାହିଁ, ସବୁ ହିନ୍ଦୁ ମୁସଲିମ ସବୁ ସମସ୍ତ ମିଶିକି ଏ ଉତ୍ସବ ଆଜି ଘୋଷଣା ହେଲା। ସମସ୍ତ ଲୋକ ଆସିକି ଉପସ୍ଥିତ ହେଇକି ସମସ୍ତ ମିଳିମିଶି କାମ ଗୁଡ଼ା କରୁଛନ୍ତି। ଆଜି ତ 10ଟା ବାବାଙ୍କ ଘୋଷଣା ପାଠ ହେଲା, ତାପରେ ସବିନା ପାଠ ହବ। ଆମର ତ କୁରାନ ପାଠ ଗୋଟେ ସବିନା ପାଠ ହେଉଛି। ତାପରେ ସନ୍ଧ୍ୟାବେଳେ ଆମର ସେ ଯେଉଁ ମାନେ ଫୁଲ ସାନ୍ଦଲ ଗୁଡ଼ା ହବ। 4ଟା ବେଳେ ଏଠି ବାହାରିକି ଯିବେ। ତାପରେ କାଲି ଅଛି ସକାଳେ ଆମର କୁରାନ ପାଠ କର୍ମ ହେବ, ତାପରେ ଲଙ୍ଗର ହବ। ଆଉ ବାହାର ଗୁଡ଼ା ଲୋକ ଗୁଡ଼ା ଆସିକି ଏଠି ଆମର ଯେଉଁ ରାତି ସାରା ମୁସାରା ଆଉ ତକରିର ଗୁଡ଼ା ହବ।
କମିଟିର ସଭାପତି ଶେଖ କାମିଲ, ସମ୍ପାଦକ ହାଜି ଶେଖ ସାଜିଦ ମହମ୍ମଦ, ଶେଖ ରଜାକ, ଶେଖ ମଞ୍ଜୁର, ଗୋଲାମ ମଜାମିଲ, ଶେଖ ସମିଉଲ୍ଲା, ଅବଦୁଲ ଜାକିର ଖାନ, ଶେଖ ହାକିମ, ଶେଖ ସାଇରୁଦ୍ଦିନ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଏଇଟା 64ତମ ବାର୍ଷିକ ଉତ୍ସବ ଚାଲୁଛି। ତ ଗତ ବର୍ଷ ତ ଆପଣ କରୋନା ଏଥିରେ ଆମେ କରୋନା ଗାଇଡ଼ଲାଇନ୍ସ ଅନୁସାରେ ସବୁ ପାଳନ କରିଥିଲୁ। ଆମର ଭକ୍ତମାନଙ୍କୁ ମନା କରିଦେଇଥିଲୁ, ଆପଣମାନେ ଏବେ କରୋନା ପ୍ରକୋପଟା ଅଧିକ ଅଛି, ଏଥର ଆପଣ ନିଜ ନିଜ ଘରେ ବାବାଙ୍କର ମାନସିକ କରନ୍ତୁ। ଚଳିତ ବର୍ଷ ଯେ ଅଛି, ଏବେ ବି କରୋନା ପ୍ରକୋପ ରହିଛି, କିନ୍ତୁ କିଛି କମ୍ ମାତ୍ରାରେ ଅଛି। ଆମେ ପୁରା କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଳନ କରୁଛୁ। ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ସେଇଟା କୌଣସି ଗୋଟେ ସମ୍ପ୍ରଦାୟର ନୁହନ୍ତି, ସେ ସବୁ ସମ୍ପ୍ରଦାୟରୁ ଆସୁଛନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସନ୍ତି। ସମସ୍ତଙ୍କର ମନସ୍କାମନା କମ୍ ବେଶୀ ବାବାଙ୍କ ଆସ୍ଥାନରୁ ପୂରଣ ହେଉଛି, ନହେଲେ ସେମାନେ ସେମାନଙ୍କ ମାନସିକ ଏଠି କରିବା ପାଇଁ ଆସନ୍ତିନି। ମାନସିକ ପୂରଣ ହେଲେ ସେମାନେ ନିଜର ଯାହାର ଯେଉଁ କ୍ଷମତା ମୁତାବକ ସେ ବାବାଙ୍କ ଆସ୍ଥାନରେ ଶ୍ରେଣୀ ଫାତିଆ କରନ୍ତି ଆଉ ଚାଦର ଚଢ଼ାନ୍ତି। ଆଉ।